ବିସିସିଆଇ ଉପରେ ରାଗି ସବୁଦିନ ପାଇଁ ଭାରତ ଛାଡ଼ି ଚାଲିଯିବେ ୟୁଜଭେନ୍ଦ୍ର ଚହଲ। ଟିମ୍ ଇଣ୍ଡିଆରେ ମିଳୁନି ସୁଯୋଗ, ତେଣୁ ଇଂଲଣ୍ଡ ତରଫରୁ ଖେଳିବେ ଚହଲ। ଚହଲକୁ ବିଦା କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ଗମ୍ଭୀର, କହିଲେ ଦର୍ଶକ। ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। ଆଉ ଆଗକୁ ଭାରତରେ ଫଟାଫଟ କ୍ରିକେଟ କୁହାଯାଉଥିବା ଆଇପିଏଲ୍ ସିଜିନ୍ ମଧ୍ୟ ଆଗେଇ ଆସୁଛି। କିନ୍ତୁ ଏହାରି ଭିତରେ ଟିମ୍ ଇଣ୍ଡିଆ ପକ୍ଷରୁ ଏମିତି ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭାରତୀୟ କ୍ରିକେଟ ଟିମ୍ର ଲେଗ୍ ସ୍ପିନର ୟୁଜଭେନ୍ଦ୍ର ଚହଲ ବହୁତ ଦିନ ହେବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ନଜରକୁ ଆସୁନାହାନ୍ତି। କହିବା ପାଇଁ ଗଲେ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ତାଙ୍କୁ ଆଉ ସୁଯୋଗ ମିଳୁନି। 2023ରେ ଶେଷ ଥର ପାଇଁ ତାଙ୍କୁ ଖେଳୁଥିବାର ଦେଖିଥିଲେ ଫ୍ୟାନ୍। ଏହାଛଡ଼ା 2024 ବିଶ୍ୱକପ୍ରେ ମଧ୍ୟ ସେ ନଜର ଆସିଥିଲେ। କିନ୍ତୁ ତା ପରଠାରୁ ସତେ ଯେମିତି ତାଙ୍କ ଭାଗ୍ୟ ଖରାପ ପଡ଼ିଯାଇଛି। କାରଣ 2024 ବିଶ୍ୱକପ୍ ପରେ ପରେ ତାଙ୍କୁ ଆଉ ମଇଦାନରେ ଦେଖିବାକୁ ମିଳୁନି। ଖାଲି ସେତିକି ନୁହେଁ, ୟୁଜଭେନ୍ଦ୍ର ଚହଲ ନିଜ ପାରିବାରିକ ଝଗଡ଼ାକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥିଲେ। ଆଉ ସ୍ତ୍ରୀଙ୍କ ସହ ତାଙ୍କର ଏହାରି ଭିତରେ ଛାଡ଼ପତ୍ର ହୋଇସାରିଛି। କିନ୍ତୁ ଟିମ୍ ଇଣ୍ଡିଆରୁ ସ୍ଥାନ ନ ମିଳିବା ତାଙ୍କୁ ସବୁଠାରୁ ଅଧିକ କଷ୍ଟ ଦେଉଛି ବୋଲି ଜଣାପଡ଼ିଛି। ତେଣୁ ବିସିସିଆଇ ଉପରେ ରାଗି ସେ ଏବେ ଭାରତରୁ ଛାଡ଼ି ଇଂଲଣ୍ଡ ତରଫରୁ ମ୍ୟାଚ୍ ଖେଳିବେ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଏବେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ୟୁଜଭେନ୍ଦ୍ର ଚହଲ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କଣ୍ଟ୍ରି ଚାମ୍ପିଅନସିପ୍ 2025 ପାଇଁ ୟୁଜଭେନ୍ଦ୍ର ଚହଲ ନର୍ଥାମ୍ପଟନସାୟାର ପାଇଁ ଖେଳିବେ ବୋଲି ଜଣାପଡ଼ିଛି। ଇଂଲଣ୍ଡ ଦେଶର ଚାମ୍ପିଅନସିପ୍ ଜରିଆରେ ୟୁଜଭେନ୍ଦ୍ର ଚହଲ ପୁଣି ଥରେ କ୍ରିକେଟ ମଇଦାନକୁ ଫେରିବା ନେଇ ଆଶା ରଖିଛନ୍ତି। ତେବେ 2023ରେ ଚହଲ ଏହି ଦେଶ ପାଇଁ ଖେଳିଥିଲେ, ଯେଉଁଥିରେ ଚାରୋଟି ମ୍ୟାଚ୍ରେ 19ଟି ୱିକେଟ୍ ମଧ୍ୟ ନେଇଥିଲେ। ତା ଛଡ଼ା ୟୁଜଭେନ୍ଦ୍ର ଚହଲଙ୍କର ଖେଳ ଦର୍ଶକ ଆଉ ଟିମ୍ର ଅନ୍ୟ ସଦସ୍ୟମାନଙ୍କୁ ବେଶ ପସନ୍ଦ ଆସିଥିଲା। ଆଉ ଚହଲ କହିଛନ୍ତି, ଅନ୍ୟ ଟିମ୍ ସହ ଖେଳି ମୁଁ ମଧ୍ୟ ବହୁତ ଏନ୍ଜୟ କରିଛି, ଆଉ ଆଗାମୀ ଦିନରେ ମଧ୍ୟ ମୁଁ ସେମାନଙ୍କ ସହ ଖେଳିବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।